ସରସ୍ୱତୀ। ପାପୀମାନଙ୍କ ପାପ ଧୋଇ ଧୋଇ ଯଦି ଗଙ୍ଗା ଯମୁନା ଥକି ପଡ଼ନ୍ତି, ତେବେ ସରସ୍ୱତୀ ବି ଯୋଡ଼ି ହେଇଯାଏ ସେମାନଙ୍କ ସହ।
ଆଜି ଆମେ କଥା ହେବାକୁ ଯାଉଛୁ, ତରଙ୍ଗ ଟିଭିରେ ବହୁତ ଜଲ୍ଦି ଆସିବାକୁ ଯାଉଛି ନୂଆ ଓଡ଼ିଆ ମୁଭି ଗଙ୍ଗା ଯମୁନା ସରସ୍ୱତୀ ବାବଦରେ। ମୁଭିର ନାଁ ହେଉଛି ଗଙ୍ଗା ଯମୁନା ସରସ୍ୱତୀ। ମେନ୍ କାଷ୍ଟରେ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ and Ankit Kumar and Bikram Keshari. Music ଦେଇଛନ୍ତି ସନ୍ଦୀପ ପଣ୍ଡା, ଲିରିକ୍ସ ଲେଖିଛନ୍ତି ସନ୍ଦୀପ ପଣ୍ଡା, ପ୍ରଡ୍ୟୁସର ହେଉଛନ୍ତି କ୍ଷୀରୋଦ ପଟ୍ଟନାୟକ। ଅଫିସିଆଲ ଷ୍ଟୋରି ଏବେ ଯାହା ବାହାରକୁ ଆସିଛି, ବଟ୍ ଫିଲ୍ମ ଟାଇଟଲକୁ ଦେଖିକି ବୁଝାଯାଉଛି ଯେ ଏକ ପାରିବାରିକ କାହାଣୀ, ଲଭ୍, ଇମୋସନ, ଫ୍ୟାମିଲି ଡ୍ରାମା ସବୁ ଥିବା ଫୁଲ୍ ଏଣ୍ଟରଟେନମେଣ୍ଟ ଫିଲ୍ମ। ତିନି ଝିଅ ପୁଅଙ୍କର ରିଲେସନସିପ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଲଭ୍ ଏସବୁ ଉପରେ ଆଧାରିତ ଷ୍ଟ୍ରଙ୍ଗ ଷ୍ଟୋରି ଆପଣମାନେ ଦେଖିପାରିବେ। ଶ୍ରଦ୍ଧା ପାଣିଗ୍ରାହୀ ଆକ୍ଟିଂକୁ ନେଇକି ଫେମସ୍, ଇମୋସନ ସୁପର ପରଫର୍ମାନ୍ସ ଏକ୍ସପେକ୍ଟ କରାଯାଉଛି। ଅଙ୍କିତ କୁମାର youth hero, romantic scene superhit ହେବ ବୋଲି ଆଶା। ବିକ୍ରମ କେଶରୀ ଆକ୍ସନ ଓ ଇମୋସନ ରୋଲରେ ବେଷ୍ଟ ପରଫର୍ମାନ୍ସ ଡେଲିଭରି କରନ୍ତି। ସନ୍ଦୀପ ପଣ୍ଡାଙ୍କର ଲିରିକ୍ସ ଓ ମ୍ୟୁଜିକ୍ ଏହି ଫିଲ୍ମର ସଙ୍ଗକୁ ହାର୍ଟ ଟଚିଂ କରାଇଦେବ ବୋଲି ଏଣ୍ଟରଟେନମେଣ୍ଟ ଲଭର୍ସ ଆଶା କରୁଛନ୍ତି। ରୋମାଣ୍ଟିକ ଆଉ ଡେଭୋସନ ଟୋନରେ ସଙ୍ଗ ଥିବା ଆଶା। ଏହା ତରଙ୍ଗ ଟିଭିରେ ବହୁତ ଜଲ୍ଦି କମିଂ ସୁନ୍। ତରଙ୍ଗର ସିରିଏଲ ଓ ଫିଲ୍ମ ଫ୍ୟାନ୍ ମାନେ ପାଇଁ ଏଇଟା ବହୁତ ବଡ଼ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଷ୍ଟାରକାଷ୍ଟ ଓ ମ୍ୟୁଜିକ୍ ଟିମକୁ ଦେଖି କହିପାରିବ, ପୁରା family entertainment, drama, emotion, romance ସବୁ ଏକାଥରେ। ଓଡ଼ିଆ ସିନେ ଲଭର ପାଇଁ ପରଫେକ୍ଟ ଫିଲ୍ମ। ସୋ ବନ୍ଧୁମାନେ, ଗଙ୍ଗା ଯମୁନା ସରସ୍ୱତୀ ଫିଲ୍ମକୁ ଆପଣ ଦେଖିବ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।